I'm Sunny Leone, and you're watching Metro TV Bureau.
ପଥର ମାଫିଆଙ୍କୁ ରୋକିପାରୁନି ପ୍ରଶାସନ। ଦିନ ଦ୍ୱିପ୍ରହରେ ଚାଲିଛି ଚୋରା ଚାଲାଣ। ଥମୁନି ଚୋରା ପଥର ବେପାରୀଙ୍କ ଦବଦବା। ପ୍ରଶାସନିକ ବାବୁମାନଙ୍କୁ ହାତରେ ରଖି ଦିନ ଦ୍ୱିପ୍ରହରେ କରୁଛନ୍ତି ଚୋରା ବେପାର। ରାଜସ୍ୱ ବିଭାଗକୁ ଭୁଆଁ ବୁଲାଇ ଚୋରା ପଥର ବିକି ରାତାରାତି ହେଉଛନ୍ତି କୋଟିପତି। ନାମକୁ ମାତ୍ର କିଛି ଏରିଆ ଲିଜ୍ ଆଣି ଏହାର 10 ଗୁଣ ପଥର ଉତ୍ତୋଳନ କରି ଲୁଟିଛନ୍ତି କୋଟି କୋଟି ଟଙ୍କା। ଯାଜପୁର ଜିଲ୍ଲାର ଅରୁହା, ଜାବରା, ଡଙ୍କାରୀ, ହାରାଡ଼ପୁର, ମାଳଗୋଡ଼ା ଓ ବିଛାଖଣ୍ଡି ପାହାଡ଼ରେ ଏହିପରି ଲୁଟ୍ରାଜ ଚାଲିଥିଲେ ବି ପ୍ରଶାସନ ଚୁପ୍ ରହିବା ସାଧାରଣରେ ବେଶ୍ ସନ୍ଦେହ ଉପୁଜିଛି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଧର୍ମଶାଳା ତହସିଲଦାର ଅଧୀନରେ ଥିବା ଅରୁହା ପାହାଡ଼ରେ ପ୍ରାୟ 153 ଏକରରୁ ପ୍ରତ୍ୟେକ ଦିନ କଳାପଥର ଲୁଟ୍ ଚାଲିଛି। ଫଳରେ ଗ୍ରାମବାସୀମାନେ ଅନେକ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିବା କହିଛନ୍ତି ଗ୍ରାମବାସୀ।
ନା ମନୋରଞ୍ଜନ ଜେନା। ହେଇଛି କ'ଣ, ଏଠି 3 ଏକର ଲିଜ୍ ଦିଆହେଇଛି ତିନା ଜେନାକୁ। ସେ ଟୋଟାଲ୍ 153 ଏକର ଯାକ ବ୍ଲାଷ୍ଟିଂ କରିକିରି, ଡିନାମାଇଟ୍ ଲଗେଇ ଫୁଟେଇକି ଡେଲି ପର ଡେ ଶହ ଶହ ଟ୍ରିପ୍ ମାଲ ସିଏ ଏଠୁ ମାନେ ଚୋରା ଚାଲାଣ ହେଉଛି ଏବଂ ତିନି ଜାଗାରେ ନିଜର କର୍ମଚାରୀ ରଖିକିରି ତିନି ଜାଗାରେ ରୟାଲ୍ଟି କଲେକ୍ସନ୍ କରୁଛି ପର ଡେ ଲକ୍ଷାଧିକ ଟଙ୍କା। ଏବଂ ଜାବେରା ପାହାଡ଼ରୁ ପର ଡେ ପ୍ରାୟ 10 ଲକ୍ଷରୁ ଏବଭ ଟଙ୍କାର ମାଲ ଏଠୁ ଚୋରା ଚାଲାଣ ହେଇଯାଉଛି। ଇଏ ସରକାରଙ୍କର ଗୋଟେ ବଡ଼ ରାଜସ୍ୱ ହାନି ହେଉଛି। ଏ ବାବଦରେ ମାନ୍ୟବର ଯିଏ ପୂର୍ବତନ ତହସିଲଦାର ଥିଲେ ପ୍ରଶାନ୍ତ ସାମନ୍ତରାୟ, ତାଙ୍କୁ ବାରମ୍ବାର ଅବଗତ କରାଇବାରେ ସିଏ କିଛି ବାବଦରେ ଆକ୍ସନ୍ ନେଲେ ନାହିଁ ଏବଂ ପରେ ଦେବୀ ସାର୍ଙ୍କୁ ଜଣାଇବାରେ ଦେବୀ ସାର୍ କହିଲେ, ଆପଣ ଲିଖିତ ଆକାରରେ ଦିଅନ୍ତୁ। ଆମେ ମଧ୍ୟ ଲିଖିତ ଆକାରରେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଆପଣଙ୍କର ରେଭିନ୍ୟୁ ସେକ୍ରେଟାରୀ ଏବଂ ତହସିଲଦାର, ଆଇଆଇସି ଧର୍ମଶାଳାଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ। ଏ ବାବଦରେ ଆମେ ଚାହୁଁଛୁ ଯେ ଇଏ ଯେଉଁ 3 ଏକର ବାଦ ଆଉ ଯେଉଁ 150 ଏକର ରହିଲା, ୟାକୁ 144 ଧାରା କରି ୟା ଉପରେ ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଠି ପୁରା ପ୍ରୋହିବିଟେଡ଼ ଏରିଆ ଏ 150 ଏକରକୁ କରାଯାଉ ଏବଂ ସେ ଯେଉଁ 3 ଏକର ଲିଜ୍ ଦିଆଯାଇଛି, ସେଇଟାକୁ ମଧ୍ୟ ତଦନ୍ତ କରାଯାଉ। ସେ 3 ଏକରରୁ କେତେ ଖୋଳା ହେଇଛି ଏବଂ ଯେଉଁ ୱାଇଫର୍ମ ବିକ୍ରି ହେଇଛି, ସେଠୁ ସେଇ 3 ଏକରର ଖୋଳା ହେଇକିରି ବିକ୍ରି ହେଇଛି କି ପଦାରୁ କେଉଁଠି ବିକ୍ରି ହେଇଛି, ଏ ବାବଦରେ ସ୍ୱଚ୍ଛ ତଦନ୍ତ ହେବା ପାଇଁ ମୋର ଅନୁରୋଧ।
ଶ୍ରୀ ରତିକାନ୍ତ ସାମଲ। ବିଗତ ଦିନରେ ଆମେ ତହସିଲଦାରଙ୍କୁ ଲିଖିତ ଆକାରରେ ଆମେ ଗ୍ରାମବାସୀଙ୍କ ତରଫରୁ ଆରୁଆ ଜାବେରା ପାହାଡ଼ ଏଠି ମାନେ ଦିନ ରାତି ଡିନାମାଇଟ୍ ଲଗେଇ ବ୍ଲାଷ୍ଟିଂ କରାହେଇ ଶହ ଶହ ଟ୍ରିପ୍ ହାଇୱା ଟିପର ଯୋଗେ ବାହାରକୁ ଚାଲାଣ ହେଉଛି, ଯାହାଫଳରେ ଆମ ଏଠିକାର ମାନେ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ବହୁତ ଥର ତହସିଲଦାରଙ୍କ ସହିତ ଏ ବାବଦରେ ଆଲୋଚନା ବି କରିଛୁ, ଲିଖିତ ଆକାରରେ ଦେଇଛୁ। ଆମ ଗ୍ରାମର ଜନୈକ ବ୍ୟକ୍ତି ତ୍ରିନାଥ ଜେନା ନାମରେ ନାମକୁ ମାତ୍ର 3 ଏକର ଲିଜ୍ ଅଛି, କିନ୍ତୁ ସେ ଲିଜ୍ ତାର ସେଠି କୌଣସି ପ୍ରକାର ଅପରେସନ୍ କରା ନଯାଇ ସେ ପାହାଡ଼ ଚାରିକର ଯେଉଁ 153 ଏକର ଲିଜ୍ ଅଛି, ଲିଜ୍ ନାହିଁ ଯେଉଁଟା, ତାକୁ ମାନେ ବେଆଇନ ଭାବେ ପୁରା ବ୍ଲାଷ୍ଟିଂ କରିକିରି ପଥର ଉତ୍ତୋଳନ କରୁଛି। ଏବଂ ଆରୁଆର ତିନୋଟି ଜାଗାରେ, ଗୋଟେ ନାନପୁର, ଗୋଟେ ଜାବେରା ଆଉ ରେଲୱେ ଫାଟକ, ସେଇଠି ନିଜର ଲୋକମାନଙ୍କୁ ରଖି ଗାଡ଼ି ପ୍ରତ୍ୟେକ ଗାଡ଼ିଠାରୁ ମାନେ ରୟଲ୍ଟି ଆଦାୟ କରାଯାଉଛି।
ତହସିଲ ପ୍ରଶାସନ ପକ୍ଷରୁ ଖାତା ନମ୍ବର 779 ଏବଂ ପ୍ଲଟ୍ ନମ୍ବର 2811ରେ ଥିବା ମାତ୍ର 3 ଏକରରୁ ଅରୁହା ଗ୍ରାମର ତ୍ରିନାଥ ଜେନା ନାମକ ବ୍ୟକ୍ତିଙ୍କୁ ଲିଜ୍ ଦିଆଯାଇଛି। ମାତ୍ର ଏହାକୁ ଢାଲ କରି ବାକି 150 ଏକରରୁ ପ୍ରତ୍ୟେକ ଦିନ ପାଞ୍ଚଟି ହିଟାଚି ମେସିନ୍ ଓ ଅନେକ କମ୍ ପ୍ରେସର ସହାୟତାରେ ଶହ ଶହ ହାଇୱା ଦ୍ୱାରା ଚାଲାଣ ହେଉଥିବା ଗ୍ରାମର ମନୋରଞ୍ଜନ ଜେନା, ରତିକାନ୍ତ ସାମଲଙ୍କ ସହିତ ଅନେକ ଲୋକ ଅଭିଯୋଗ କରିଛନ୍ତି। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଇବା ସହ ମାଫିଆମାନେ ମାଲାମାଲ ହେଉଛନ୍ତି। ଏହାକୁ ତୁରନ୍ତ ବନ୍ଦ କରି ଉକ୍ତ ପାହାଡ଼ରେ 144 ଜାରି କରିବା ସହ ଆସାମୀକୁ ହାଜତକୁ ପଠାଇବାକୁ ଗ୍ରାମବାସୀ ତରଫରୁ ଦାବି ହେଉଛି। ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.